ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ନୂଆ ବ୍ଲଗ୍ସ, ଯେଉଁଟାକି ବାଙ୍କେଶ୍ୱରୀ, ମା ବାଙ୍କେଶ୍ୱରୀ ନାମରେ ପରିଚିତ। ସେଠାରେ ଆମେ ଆଉ ଆପଣଙ୍କୁ ଦେଖିବେ, ବହୁତ ମଜା ହେବ ଫ୍ରେଣ୍ଡସ୍। ଆଉ ଆମ ସବୁ ସାଙ୍ଗମାନେ ଅଛନ୍ତି, ବହୁତ ମଜା ହେବ। ତେବେ ଚାଲନ୍ତୁ, ଆସନ୍ତୁ, ଆମେ ଏବେ ଗାଡ଼ିରେ ଯିବୁ। ଆସ।
ए रहा नहीं जाता, तड़प ही ऐसी है ना।
ଆମେ ଏବେ କଳାର ପ୍ରଦର୍ଶନ ଦେଖିବା ଆମ ସାଙ୍ଗ ଭାଇମାନଙ୍କ ଉପରେ। ଫାଷ୍ଟ ଯିବା ଆମ ଭାଇ। ଆଉ ଭାଇ ଗୋଟେ ଗୀତ ଗା। ହଉ, ଗୀତ ଆପଣଙ୍କର ଫେଭରେଟ୍ ଯୋଉଟା ବି।
ଗାଇ ନା ପାକ୍କା ଗାଇ ନା।
ହଁ ଭାଇ।
ଏ ଜୀବନେ ଓ ଜୀବନେ ହସ ନାହିଁ।
ବାବା ଚାલો ଚାલો।
ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ବଢିଆ ଅଛି ଭାଇ, ବଢିଆ ଅଛି। ଭାଇଙ୍କ ପାଇଁ ଗୋଟେ କଳା।
ତାଳି, ତାଳି, ତାଳି ଟିକେ, ତାଳି ଟିକେ, ତାଳି ଟିକେ।
ଏବେ ଆମେ ଯିବା ତୁଫାନ ଭାଇ, ଯିଏକି ପୁଷ୍ପା ନାମରେ ପରିଚିତ।
ଭାଇ, ଡାଇଲଗ ଟିକେ ହଉ।
ହଁ ଭାଇ, ଡାଇଲଗ ଟିକେ ହଉ।
ଭାଇ, ଡାଇଲଗ ଟିକେ ହଉ।
ପୁଷ୍ପା ସାଇଡ୍ ଚାଲ।
वाह, क्या सीन है! वाह, क्या सीन है!
ବ୍ୟୁଟିଫୁଲ୍ ଏରିଆ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣ ଯେଉଁ ସେଇ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ହେଉଛି ମା କାଳୁଆଙ୍କର ସ୍ଥଳୀପୀଠ। ଆପଣ ଯେଉଁ ଏହି ସିଂହଦୁଆର ଦେଖୁଛନ୍ତି, ସିଏ ମା ମହୁରୀ କାଳୁଆଙ୍କର ସିଂହଦୁଆର। ଇଏ ହେଉଛି ମା ମହୁରୀ କାଳୁଆ ପାର୍କ। ବହୁତ ଡେଭଲପମେଣ୍ଟ ହୋଇଯାଇଛି ଫ୍ରେଣ୍ଡ। ୱାଓ ୟାର, ବ୍ୟୁଟିଫୁଲ୍ ପିକନିକ୍। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ମା ମହୁରୀ କାଳୁଆଙ୍କ ମନ୍ଦିର।
ଭାଇ ଆମର ଗୋଟେ ପୁରୁଣା ଭିଡ଼ିଓର ଗୋଟେ ଡାଇଲଗ କହିବେ। ହଁ, ଆଲୋକ ଭାଇ।
କ'ଣ ଥିଲା ସେ ଶବ୍ଦ? କ'ଣ ସତରେ ପ୍ରେତାତ୍ମା ଅଛି? ଯଦି ଆପଣ ଜାଣି ରଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।
मस्त जोक मारा रे, ये हंस रे हलकट हंस।
ପିଲାମାନେ ଟିକେ ହାଲିଆ ହେଇଛନ୍ତି, କାହିଁକିନା ଟିକେ ଜୁସ୍ ଫୁସ୍ ପିଇଲେ ହିଁ ହବ ବଳ ଆସିବ।
ଲେମନ, ଅଶ୍ୱିନୀ, କର କର। ଫ୍ଲେଭର କର, ଫ୍ଲେଭର।
ମୋର ବିୟର, ମୋର ଲେମନ।
ଓକେ। ନାଇଁ, lemon, lemon. Orange, lemon, lemon, fruit beer, lemon, lemon, lemon.
Mango ଗୋଟେ ଦେଇଦିଅ।
ଅରେଞ୍ଜ ଗୋଟେ ଦେଇଦିଅ।
ଏବେ ଆମେ ଟିକେ ଭୋଜନ ସବୁ ସରିଲା, ଆମ ଭାଇ ଟିକେ କ'ଣ କହିଲେ। ଏବେ ଆମେ ଆସୁଛୁ ଗୋଟେ ହନୁମାନ ମନ୍ଦିର ଏଇଠି ଅଛି। ହନୁମାନ ମୂର୍ତ୍ତି ବହୁତ ବଡ଼, ଦେଖିପାରୁଥିବ, 24 ଫୁଟ। ଆଉ ଆମର ବଡ଼ ଭାଇ ଗୋଟେ ଅଛନ୍ତି, ତାଙ୍କ ଚ୍ୟାନେଲ୍ ବିଷୟରେ ଟିକେ କହିବ।
ନମସ୍କାର ଫ୍ରେଣ୍ଡ। ଆଉ ଆମ ସାନ ଭାଇମାନେ କିଛି କହିବାକୁ କହୁଛନ୍ତି ତ କିଛି କହିଦେଉଛି। ଫାଷ୍ଟରେ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଉ ବଣ ଜଙ୍ଗଲ ଏରିଆ, ନ୍ୟାଚୁରାଲ୍ ଜାଗା। ତ ସହରରୁ ବହୁତ କିଛି ଦୂରକୁ ପଳେଇ ଆସିଛୁ ଆମେ। ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଅଛି। ଆଉ ଏଇଠି ଆମେ ପିକନିକ୍ର ବ୍ୟବସ୍ଥା କରିଥିଲୁ। ଆଉ ଏଇଟା ଦେଖିପାରୁଥିବେ, ଆଗକୁ ଯିବେ ଗ୍ରାମ୍ୟ ରୋଡ଼ ଟୁ ବିରିବାଟିଆ, ଆଗକୁ ଘାଟି ଆସିବ। ବହୁତ କିଛି ଅଛି ଭାଇ ଆଗରେ, ବହୁତ କିଛି, ବହୁତ ବହୁତ ସୁନ୍ଦର। କେବେ ବି ଆପଣଙ୍କୁ ମୌକା ମିଳିବ, ଏଇ ରାସ୍ତାରେ ଆସନ୍ତୁ। ଏଇଟା ଜଷ୍ଟ ଦିଗପହଣ୍ଡି, ବ୍ରହ୍ମପୁର ଟୁ ଦିଗପହଣ୍ଡି ଯିବା ରାସ୍ତାରେ ଗୋକର୍ଣ୍ଣପୁର ନାମକ, ମାନେ ଦିଗପହଣ୍ଡିରୁ 5 କିଲୋମିଟର ବ୍ୟାକ୍ ପୂର୍ବରୁ ଲେଫ୍ଟ ସାଇଡ଼୍ ଗଲେ ସିଧା ଏଇ ରାସ୍ତା 10ରୁ 12 କିଲୋମିଟର ଗଲା ପରେ ଏଇ ଘାଟି ପଡ଼ିବ। ଏଠାରେ ମା ବାଙ୍କେଶ୍ୱରୀ ଉପସ୍ଥାପିତ ଅଛନ୍ତି ଘାଟିରେ ଓ ସେଠାରେ ବହୁତ ଲୋକ ବି ଶ୍ରଦ୍ଧାଳୁ ଯାଆନ୍ତି, ଭିଡ଼ ହୁଏ ସେଠାରେ। ତାଙ୍କର ସିଜନ୍ ଆସିବ, ମାନେ ତାଙ୍କର ଯେଉଁ ପର୍ବପର୍ବାଣୀ ହେଉଛି, ସେ ସମୟ ତ ବହୁତ ଭିଡ଼, ସେଠାରେ ଯିବାକୁ ବି ରାସ୍ତା ମିଳିବନି। ତ ଏଇଠି ଆସନ୍ତୁ, ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ପ୍ଲେସ୍।
ଏହି ବ୍ରିଜଟି ମହାରାଜା ନନ୍ଦନ ସାହୁ 1988 ମସିହାରେ ରାଣୀ କବାଲିଙ୍କ ପାଇଁ ବନେଇଥିଲେ। ଆଉ ଗୋଟେ ପାର୍କ ଅଛି, ମୁଁ ଯାହାକି ଆଗକୁ ଗଲେ ଦେଖେଇବି। ମହାରାଜା ନନ୍ଦନ ସାହୁଙ୍କର ଅସଂଖ୍ୟ ରାଣୀ ମଧ୍ୟରୁ ତିନୋଟି ରାଣୀ ତାଙ୍କର ଫେଭରେଟ୍। ଇଏ ହେଉଛି ଗୋକର୍ଣ୍ଣପୁର ପାର୍କ। ଦେଖନ୍ତୁ, ମହାରାଜା ନନ୍ଦନ ସାହୁ ଦ୍ୱିତୀୟ ସ୍ତ୍ରୀ ଚମ୍ପାଙ୍କ ସ୍ମୃତିରେ ବନାଯାଇଛି। ଆପଣ ଯଦି ମହାରାଜା ନନ୍ଦନ ସାହୁଙ୍କର ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଧିକ କମେଣ୍ଟ ଆସେ, ତାହେଲେ ମୁଁ ନନ୍ଦନ ସାହୁଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବି। କିଛି କାରଣବଶତଃ ଆମେ ବାଙ୍କେଶ୍ୱରୀ ଯାଇପାରିଲୁ ନାହିଁ। ଆମେ ପୁଣି ଥରେ ବାଙ୍କେଶ୍ୱରୀ ଟୁର୍ ରଖିବୁ ଆଉ ପୁରା ଭିଡ଼ିଓ କଭର୍ କରି ଦେଖେଇବୁ।